ଅର୍ଚ୍ଚନା ଲିପଷ୍ଟିକ୍ ଲଗାଇଲେ ବା ମେକଅପ୍ କଲେ କିମ୍ବା ନିଜର ଅନ୍ୟ କୌଣସି ଲୁଗା ପୋଷାକ ପିନ୍ଧିଲେ କିଛି ଅସୁବିଧା ନାହିଁ। ଏହାକୁ ନେଇ ଅଯଥା ନ ଗପିବା ପାଇଁ କହିଛନ୍ତି ଅର୍ଚ୍ଚନା। ଅର୍ଚ୍ଚନା ଯେବେ ଯାଏଁ ଦୋଷୀ ସାବ୍ୟସ୍ତ ହୋଇନାହାନ୍ତି, ସେବେ ଯାଏଁ ତାଙ୍କୁ ଝାରପଡ଼ା ଜେଲ୍ ଭିତରେ ଗୋଟିଏ ଅପରାଧୀ ନୁହେଁ, ବରଂ ଗୋଟିଏ ଆକୃଷ୍ଟ ଭଳି ବ୍ୟବହାର ମିଳିବ। ଜେଲ୍ରେ ନୀତି ନିୟମ ଯେଉଁ ପ୍ରାବଧାନ ରହିଛି, ସେ ଜେଲ୍ର ଅଥରିଟିକୁ ଜଣେ ବ୍ୟକ୍ତି ଯେକୌଣସି ଦଣ୍ଡସ୍ଥ ଏବଂ କୌଣସି କେସରେ ଜଣେ ଅଭିଯୁକ୍ତ ହିସାବରେ ଅଛନ୍ତି, ତେବେ ତାଙ୍କର ଅଧିକାର ରହିଛି ନିଜ ହିସାବରେ ପିନ୍ଧିବା, ନିଜ ହିସାବରେ ମେକଅପ୍ କରିବା ପାଇଁ। କିନ୍ତୁ ଯଦି ଏ ବ୍ୟକ୍ତିର ଦଣ୍ଡ ପ୍ରମାଣିତ ହୁଏ, ତାକୁ କୋର୍ଟ ହିସାବରେ ଦେଖନ୍ତି ଓ ତାଙ୍କୁ ଦଣ୍ଡାଦେଶ ହିସାବରେ କୌଣସି ପ୍ରକାର ମେକଅପ୍ ବ୍ୟବହାର କରିବା ପାଇଁ ଦେଇପାରିବେ ନାହିଁ। ଜେଲ୍ ତରଫରୁ ଯେତିକି ଖାଦ୍ୟ ଯେଉଁଭଳି ଭାବରେ ହାଇଜେନିକ୍ ଆଉ ଯେଉଁ ନୀତି ନିୟମ ରହିଛି, ତାଙ୍କୁ ସେହି ହିସାବରେ ସଜା କାଟିବାକୁ ପଡ଼ିବ। ଯେହେତୁ ଅର୍ଚ୍ଚନା ଏବେ ଯାଏଁ ଅଭିଯୁକ୍ତ ହୋଇନାହାନ୍ତି, ତେଣୁ ଦୋଷ ପ୍ରମାଣିତ ହୋଇନାହିଁ, ତେଣୁ ଜେଲ୍ ଭିତରେ ତାଙ୍କ ହିସାବରେ ନିଜ ପସନ୍ଦର ଲିପଷ୍ଟିକ୍ ଲଗାଇବାର ଅନୁମତି ରହିଛି, ମେକଅପ୍ ନେବାର ତଥା ପୋଷାକ ପିନ୍ଧିବାର। ଯଦି ସ୍ୱାସ୍ଥ୍ୟରେ କିଛି ଅବନତି ହେଉଛି, ତେବେ ସେ ଘରୁ ଖାଦ୍ୟ ଆଣି ଖାଇପାରିବେ ମଧ୍ୟ। ତେବେ ଏତିକି ଖାଲି ତାଙ୍କୁ ଏସବୁ କରିବା ପାଇଁ ଜେଲ୍ କର୍ତ୍ତୃପକ୍ଷ ଅନୁମତି ଦେବାକୁ ପଡ଼ିବ ଓ ତାଙ୍କୁ ଏକ ଦରଖାସ୍ତ ଲେଖିବାକୁ ପଡ଼ିବ। ତେବେ ଯାଏଁ ଅର୍ଚ୍ଚନା ଦୋଷୀ ସାବ୍ୟସ୍ତ ହୋଇନାହାନ୍ତି, ଯେବେ ଯାଏଁ ସେ ନିଜ ହିସାବରେ ଲିପଷ୍ଟିକ୍ ଓ ମେକଅପ୍ ଆଉ ନିଜ ହିସାବରେ ପୋଷାକ ମଧ୍ୟ ପିନ୍ଧିପାରିବେ। ଏହାକୁ ନେଇ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା YouTube channel. Like, share, subscribe କରିବା ପାଇଁ ଜମା ଭୁଲିବେନି।